ମନରେଗା ନାଁରେ ହରିଲୁଟ୍। ଗଞ୍ଜାମ ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଡେରାବନ୍ଧ ସୌନ୍ଦର୍ଯ୍ୟକରଣ ଓ ପୁନଃ ଉଦ୍ଧାର ନାମରେ 15,61,820 ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଡେରାବନ୍ଧ ପୁନରୁଦ୍ଧାର କରାଯାଇନଥିବା ବେଳେ ସୌନ୍ଦର୍ଯ୍ୟକରଣ କାମ ଅତି ନିମ୍ନମାନର ହୋଇଛି। ପାଚେରୀ ଫାଟି ଆଁ କରିଥିବା ବେଳେ ହାତ ଦଉ ଦଉ ସିମେଣ୍ଟ କଂକ୍ରିଟ ଖସିଯାଉଛି। ତେବେ ବାରମ୍ବାର ସେହି ପଞ୍ଚାୟତରେ ଏହି ପ୍ରକାର ଦୁର୍ନୀତି ହେଉଥିବା ବେଳେ ଅଭିଯୋଗ ପରେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ।
ଏ ଡେରାବନ୍ଧ ପାଇଁ 20 ଲକ୍ଷ ଟଙ୍କା ଆସିଥିଲା, ପଙ୍କୋଦ୍ଧାର ପାଇଁ 10 ଲକ୍ଷ ଟଙ୍କା, ବ୍ୟୁଟିଫିକେସନ୍ ପାଇଁ 10 ଲକ୍ଷ ଟଙ୍କା। କିଛି କାମ କରିନାହାନ୍ତି। ପଙ୍କୋଦ୍ଧାର ଦେଖ, ଏ ଟାଇପ୍ର ପଙ୍କୋଦ୍ଧାର ହେଇଛି, ଆଉ କିଛି କାମ ନ କରିକିରି ଏଠୁ ଆମର 15 ଲକ୍ଷ ଟଙ୍କା ଖାଇଛନ୍ତି। ଡେରାବନ୍ଧ ଯେଉଁ ଆମର କଣ୍ଡରାବନ୍ଧ ଅଛି, କଣ୍ଡରାବନ୍ଧରୁ କିଛି କାମ ନ କରିକି, 7 ଲକ୍ଷ ଟଙ୍କା ଖାଇଛନ୍ତି। ଆମେ ତ ରାଜଘାଇ କେନାଲ ଯେଉଁ ଦେଖିଲେ, ସେଥିରେ କ'ଣ ଆମର ରିପେୟାର ପାଇଁ ଆସିଥିଲା ପଇସା 10 ଲକ୍ଷ ଟଙ୍କା, ଆଉ ସଫା କରିବା ପାଇଁ ସେଥିରେ ଏତିକି ଅଛି, ଅଣ୍ଟେ ଅଣ୍ଟେ ନାଖେ ମାଟି ବାଲି ଅଛି। ଆମେ ଯୁବକ ଗୋଷ୍ଠୀ ଯାହା ହେଉଛି, ଆମ ଗାଁ ଲୋକ ପାଣି ପିଇବେ ବୋଲି, ଗାଁ ଲୋକ ଚାଷ କରିବେ ବୋଲି, ସେଥିପାଇଁ ଯୁବକ ଗୋଷ୍ଠୀ ନାଗିକି ସେଇଟା ସଫା କରୁଥିଲୁ ଆମେ।
ଆମର ଗାଁରେ ପ୍ରାୟ ଯେଉଁ 10-11 ମାସ ଧରି ଦୁର୍ନୀତି ଚାଲିଛି, ଆମର ଗ୍ରାମବାସୀ ଏବଂ ଆମର ଯୁବଗୋଷ୍ଠୀମାନେ ଯେଉଁ ଆନ୍ଦୋଳନ କରିଚାଲିଛନ୍ତି, ସେ ଆନ୍ଦୋଳନ ବିଷୟରେ ଆମର ପ୍ରଶାସନ ମାନେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଯେଉଁଠିକି ବି ଗଲେ ବି ସେମାନଙ୍କର ଲୋକ, ସେମାନଙ୍କର ହାତ, ଆମ ପିଲାମାନଙ୍କର କୌଣସି କଥା କିଏ ଶୁଣୁନାହାନ୍ତି। ତେଣୁ ଆମେ ଏତିକି ଦାବି, ଆମେ ଟିକେ ଏଭଳିଆ ଯେଉଁ ଦୁର୍ନୀତିରୁ କେମିତି ନ୍ୟାୟ ମିଳୁ।
ଗତ ବର୍ଷ ବାଣିଆ ପଞ୍ଚାୟତର ବାଣିଆ ଗାଁରେ ମନରେଗାରେ କଣ୍ଡରା ବନ୍ଧ କାମ କରାଯାଇଥିବା ଦର୍ଶାଇ 6,67,850 ଟଙ୍କା ଉଠାଯାଇଥିଲା। କିନ୍ତୁ କଣ୍ଡରା ବନ୍ଧରେ କୌଣସି କାମ ହୋଇନଥିଲା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଜାରି ରଖିଛି। ପୁଣି ସେହି ପଞ୍ଚାୟତରେ ରାଜଘାଇ ନାଳ ପୁନରୁଦ୍ଧାର ନାମରେ 1,24,000 ଟଙ୍କା ଉଠାଯାଇଥିବା ବେଳେ ଆଦୌ କାମ ଆରମ୍ଭ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ବନ୍ଧରେ 15 ଲକ୍ଷ ଟଙ୍କା ବିଲ୍ ପାସ୍ ହେଇଛି। ଡେରା ବନ୍ଧ ଟୋଟାଲି କାମ ହେଇନି। ଯେଉଁ କାମ ହେଇଛି, ଆ ପୂର୍ବର କାମ ହେଇଥିଲା, ରିପେୟାରିଂ କରିଦେଇଛନ୍ତି। ସେ ରିପେୟାରିଂ କରି ପଇସା ଉଠେଇ ଦେଇଛନ୍ତି। କେମିତି ଉଠେଇଛନ୍ତି ସେଇଟା ଭଗବାନ ଜଣା, ଆମେ ଜାଣିନୁ। ଆମେ ଚାହୁଁଛୁ ତ ଆଜିକି 10 ମାସ ହେଲାଣି, ଆମର ଆଗକୁ ବି ପୁରା ଭବିଷ୍ୟତ ପୁରା ଆମର ହାଇକୋର୍ଟ ବି ଅଛି, ଆମର ଭିଜିଲାନ୍ସ ବି ଆମେ ଆଶ୍ୱାସନା ଦେଇଛନ୍ତି। ଆମେ ଚାହୁଁଛୁ କି ଆମେ ନ୍ୟାୟ ମିଳୁ। ବାଣିଆଡ଼ ଯେଉଁ ସବୁ ଯେଉଁ ଗ୍ରାମବାସୀ ଆଜି ଯେଉଁ କାନ୍ଦୁଛନ୍ତି, ଏ ଯେଉଁ ଘୋଟଲା ହେଇଛି, ଏଇଥିପାଇଁ ଆମେ କିଛି ନ୍ୟାୟ ମିଳୁ।
କିଛି କାମ ନ କରି ବିଲ୍ କରିଦେଇଛନ୍ତି। ସବୁ ତ ତାଙ୍କେ କରୁଛନ୍ତି, ତାଙ୍କେ ତ ସବୁ ଜାଣୁଛନ୍ତି, ଆଉ ଗାଁ ଲୋକ ତ କିଛି ଜାଣିବାର ନାହିଁ, ଗାଁକୁ କି ପଚାରିବାର ନାହିଁ। ଆଉ କେବେଠୁ ଖାଇଲେଣି ତାଙ୍କେ, ଏବେ 10 ମାସ ହେଲା ପିଲାମାନେ ନାଗିଛନ୍ତି ମଧ୍ୟ, ସେ ବ୍ଲକ ଲୋକ ମଧ୍ୟ କିଏ ହେଲେ ସାହାଯ୍ୟ କରୁନାହାନ୍ତି। ଚୋରକୁ ତ ଚୋର ସାହାଯ୍ୟ। ଆଉ
ଦୁର୍ନୀତି ହେବା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ? କେବେ ଏହି ଦୁର୍ନୀତିର ତଦନ୍ତ ହେଉଛି ଓ କେବେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।